ତୁମେମାନେ ଦେଶର ଦୁର୍ଦ୍ଦଶା କଥା ପ୍ରାଣେ ପ୍ରାଣେ ବୁଝିଛ, କିନ୍ତୁ ପ୍ରଶ୍ନ କରେ, ଏହି ଦୁର୍ଦ୍ଦଶା ପ୍ରତିକାରର କୌଣସି କୌଣସି ଉପାୟ ସ୍ଥିର କରିଛ କି? କେବଳ ବୃଥା ବାକ୍ୟରେ ଶକ୍ତିକ୍ଷୟ ନ କରି କୌଣସି କାର୍ଯ୍ୟକର ପଥ ବାହାର କରିଛ କି? ଲୋକଙ୍କୁ ଗାଳି ନ ଦେଇ ସେମାନଙ୍କର କୌଣସି ଯଥାର୍ଥ ସାହାଯ୍ୟ କରିପାରିବ କି? ସ୍ୱଦେଶବାସୀଙ୍କର ଏହି ଜୀବନ୍ମୃତ ଅବସ୍ଥା ଅପନୋଦନ ପାଇଁ ସେମାନଙ୍କୁ ଏହି ଘୋର ଦୁଃଖରେ କିଛି ସାନ୍ତ୍ୱନା ବାକ୍ୟ ଶୁଣାଇପାରିବ କି? କିନ୍ତୁ ଏଥିରେ ମଧ୍ୟ ହେଲା ନାହିଁ। ତୁମେମାନେ କ'ଣ ପର୍ବତପ୍ରାୟ ବାଧାବିଘ୍ନକୁ ତୁଚ୍ଛ କରି କାର୍ଯ୍ୟ କରିବାକୁ ପ୍ରସ୍ତୁତ ରହିଛ? ଯଦି ସମଗ୍ର ଜଗତ ତରବାରୀ ହସ୍ତରେ ତୁମମାନଙ୍କ ବିପକ୍ଷରେ ଦଣ୍ଡାୟମାନ ହୁଅନ୍ତି, ତଥାପି ତୁମେ ଯାହା ସତ୍ୟ ବୋଲି ବୁଝିଛ ତାହା ହିଁ କରିଯାଇପାରିବ କି? ଯଦି ତୁମମାନଙ୍କର ସ୍ତ୍ରୀ ପୁତ୍ର ତୁମମାନଙ୍କ ବିରୋଧରେ ଦଣ୍ଡାୟମାନ ହୁଅନ୍ତି, ଯଦି ତୁମମାନଙ୍କର ଧନମାନ ସବୁ ଯାଏ, ତଥାପି କ'ଣ ତୁମେମାନେ ଏହାକୁ ଧରି ରହିପାରିବ? ରାଜା ଭର୍ତ୍ତୃହରି ଯେପରି କହିଥିଲେ, ନୀତିନିପୁଣ ବ୍ୟକ୍ତିଗଣ ନିନ୍ଦା କରନ୍ତୁ ବା ସ୍ତବ କରନ୍ତୁ, ଲକ୍ଷ୍ମୀଦେବୀ ଗୃହକୁ ଆସନ୍ତୁ ବା ଯଥାଇଚ୍ଛା ଚାଲିଯାଆନ୍ତୁ, ମୃତ୍ୟୁ ଆଜି ହେଉ ବା ଯୁଗାନ୍ତରରେ ହେଉ, ସେ ଯେ ଧୀର ସେ ସତ୍ୟରୁ ଏକ ବିନ୍ଦୁ ମାତ୍ର ବିଚଳିତ ହୁଅନ୍ତି ନାହିଁ। ନିନ୍ଦନ୍ତୁ ନୀତିନିପୁଣା ଯଦି ବା ସ୍ତବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ୍, ଅଦ୍ୟୈବ ବା ମରଣବସ୍ତୁ ଯୁଗାନ୍ତରେ ବା ନ୍ୟାୟାତ୍ ପଥ ପ୍ରବିଚଳନ୍ତି ପଦಂ ନ ଧୀରାଃ। ସେହିପରି ନିଜର ପଥରୁ ବିଚଳିତ ନ ହୋଇ ତୁମେମାନେ କ'ଣ ତୁମମାନଙ୍କ ଲକ୍ଷ୍ୟାଭିମୁଖରେ ଅଗ୍ରସର ହୋଇପାରିବ? ତୁମମାନଙ୍କର କ'ଣ ଏହିପରି ଦୃଢ଼ତା ଅଛି? ଯଦି ଏହି ତିନୋଟି ଜିନିଷ ତୁମର ଥାଏ, ତେବେ ତୁମେ ପ୍ରତ୍ୟେକ ଅଲୌକିକ କାର୍ଯ୍ୟ ସାଧନ କରିପାର। ତୁମମାନଙ୍କର ସମ୍ବାଦପତ୍ରରେ ଲେଖିବାର ବା ବକ୍ତୃତା ଦେଇ ବୁଲିବାର ଆବଶ୍ୟକତା ରହିବ ନାହିଁ। ତୁମମାନଙ୍କ ମୁଖ ଏକ ଅପୂର୍ବ ସ୍ୱର୍ଗୀୟ ଜ୍ୟୋତି ଧାରଣ କରିବ। ଯଦି ତୁମେମାନେ ପର୍ବତ ଗୁହାରେ ଯାଇ ବାସ କର, ତଥାପି ତୁମମାନଙ୍କର ଚିନ୍ତାରାଶି ସେହି ପର୍ବତ ପ୍ରାଚୀର ଭେଦ କରି ବାହାରକୁ ଆସିବ ଓ ଶତ ଶତ ବର୍ଷ ଧରି ତାହା ସମଗ୍ର ଜଗତରେ ତରଙ୍ଗାୟିତ ହୋଇ ଦିନେ ନା ଦିନେ ତାହା କୌଣସି ମସ୍ତିଷ୍କରେ ଆଶ୍ରୟ ଗ୍ରହଣ କରିବ ହିଁ କରିବ। ଅକପଟତା, ସାଧୁ ଉଦ୍ଦେଶ୍ୟ ଓ ଚିନ୍ତାର ଶକ୍ତି ଅସାମାନ୍ୟ। ଆଉ ଗୋଟିଏ କଥା, ମୋର ଆଶଙ୍କା ହେଉଛି ତୁମମାନଙ୍କର ବିଳମ୍ବ ହେଉଛି। ହେ ମୋର ସ୍ୱଦେଶୀବାସୀଗଣ, ହେ ମୋର ବନ୍ଧୁଗଣ, ହେ ମୋର ସନ୍ତାନଗଣ, ଏହି ଜାତୀୟ ଅର୍ଣ୍ଣବ ପୋତ ଲକ୍ଷ ଲକ୍ଷ ମାନବ ଆତ୍ମାକୁ ଜୀବନ ନଦୀରେ ପାର ଉତାର କରୁଛି। ଏହାର ସହାୟତାରେ ଆମେ ଅନେକ ଶତାବ୍ଦୀ ଧରି ଲକ୍ଷ ଲକ୍ଷ ମାନବ ଜୀବନ ସମୁଦ୍ରର ଅପର ପାର୍ଶ୍ୱରେ ଅମୃତଧାମକୁ ନୀତ ହୋଇଛନ୍ତି। ଆଜି ହୁଏତ ତୁମମାନଙ୍କ ନିଜ ଦୋଷରୁ ଏଥିରେ ଗୋଟିଏ ଯୋଡ଼ିଏ ଛିଦ୍ର ହୋଇଛି, ଟିକିଏ ଖରାପ ମଧ୍ୟ ହୋଇଯାଇଛି। ତୁମେମାନେ କ'ଣ ବର୍ତ୍ତମାନ ତା'ର ନିନ୍ଦା କରିବ? ଜଗତର ସମସ୍ତ ଜିନିଷ ଅପେକ୍ଷା ଯେଉଁ ଜିନିଷ ଆମର ଅଧିକ କାମରେ ଆସିଛି, ବର୍ତ୍ତମାନ ତାହା ଉପରେ କ'ଣ ଅଭିଶାପ ବର୍ଷଣ କରିବା ଉଚିତ? ଯଦି ଏହି ଜାତୀୟ ଅର୍ଣ୍ଣବପୋତରେ ଆମର ଏହି ସମାଜରେ ଛିଦ୍ର ହୋଇଥାଏ, ଆମେ ତ ଏହି ସମାଜର ହିଁ ସନ୍ତାନ। ଆମମାନଙ୍କୁ ସେହି ଛିଦ୍ର ବନ୍ଦ କରିବାକୁ ପଡ଼ିବ। ଯଦି ଆମେ ତାହା କରି ନପାରୁ, ତେବେ ଆନନ୍ଦର ସହିତ ଆମ ହୃଦୟର ଶୋଣିତ ଦେଇ ଏହା ପାଇଁ ଚେଷ୍ଟା କରିବାକୁ ହେବ, ନଚେତ୍ ମରିବାକୁ ହେବ। ଆମର ମସ୍ତିଷ୍କ ରୂପକ କାଷ୍ଠଖଣ୍ଡ ସମୂହ ଦ୍ୱାରା ସେହି ଅର୍ଣ୍ଣବପୋତର ସମସ୍ତ ଛିଦ୍ର ବନ୍ଦ କରିବା, କିନ୍ତୁ ଏହାକୁ କେବେ ହେଲେ ନିନ୍ଦା କରିବା ନାହିଁ। ଏହି ସମାଜ ବିରୋଧରେ ଗୋଟିଏ ସୁଦ୍ଧା କର୍କଶ କଥା କୁହ ନାହିଁ। ମୁଁ ଏହାର ଅତୀତ ମହତ୍ତ୍ୱ ପାଇଁ ଏହାକୁ ଭଲ ପାଏ। ମୁଁ ତୁମ ସମସ୍ତଙ୍କୁ ଭଲ ପାଏ, କାରଣ ତୁମେମାନେ ଦେବଗଣଙ୍କ ବଂଶଧର। ତୁମେମାନେ ମହାମହିମାନ୍ୱିତ ପୂର୍ବପୁରୁଷଗଣଙ୍କର ସନ୍ତାନ। ତୁମମାନଙ୍କର ସର୍ବବିଧ କଲ୍ୟାଣ ହେଉ। ତୁମମାନଙ୍କୁ ନିନ୍ଦା କରିବି ବା ଗାଳି ଦେବି କେବେ ନୁହେଁ। ହେ ମୋର ସନ୍ତାନଗଣ, ମୁଁ ତୁମମାନଙ୍କ ନିକଟରେ ମୋର ସମସ୍ତ ଉଦ୍ଦେଶ୍ୟ କହି ଆସିଛି। ଯଦି ତୁମେ ଶୁଣ, ମୁଁ ତୁମ ସହିତ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଯଦି ନ ଶୁଣ, ଏପରିକି ମୋତେ ପଦାଘାତ କରି ଭାରତ ଭୂମିରୁ ତଡ଼ିଦିଅ, ତଥାପି ମୁଁ ତୁମ ନିକଟକୁ ଫେରିଆସି କହିବି, ଆମେ ସମସ୍ତେ ବୁଡ଼ିଛୁ। ଏହି କାରଣରୁ ହିଁ ମୁଁ ତୁମ ଭିତରୁ ଜଣେ ହୋଇ ତୁମ ସାଙ୍ଗରେ ମିଶିବା ପାଇଁ ଆସିଛି। ଯଦି ଆମମାନଙ୍କୁ ବୁଡ଼ି